ଓଡିଶା ପୋଲିସ ହାବିଲଦାର କନେଷ୍ଟବଳ ଶାଖା ସଂଘ ଭଦ୍ରକ ଜିଲ୍ଲାର ଆଗାମୀ ନିର୍ବାଚନକୁ ନେଇ ଶନିବାର ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସଂଘର ସଦସ୍ୟ, ହାବିଲଦାର, କନେଷ୍ଟବଳ ଓ ଶତାଧିକ ସମର୍ଥକଙ୍କର ଉପସ୍ଥିତି ସମଗ୍ର ପରିବେଶକୁ ଉତ୍ସାହମୟ କରିଥିଲା। ଭଦ୍ରକ ସହରସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରର ସମସ୍ତ ପ୍ରାର୍ଥୀ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ସେଠାରୁ ଶତାଧିକ ସମର୍ଥକଙ୍କୁ ସାଥୀ କରି ଏକ ସୁଶୃଙ୍ଖଳ ଓ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ସହରର ବିଭିନ୍ନ ପ୍ରମୁଖ ରାସ୍ତା ପରିକ୍ରମା କରି କଚେରୀ ପରିସରସ୍ଥିତ ଡିଆଇବି କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନିର୍ବାଚନୀ ନିୟମାବଳୀ ଅନୁଯାୟୀ ସମସ୍ତ ପ୍ରାର୍ଥୀ ନିଜ ନିଜ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ପ୍ୟାନେଲରେ ସଭାପତି ପଦ ପାଇଁ ଗଗନ କୁମାର ସେନ ପ୍ରାର୍ଥୀ ହୋଇଥିବା ବେଳେ ଉପସଭାପତି ପଦ ପାଇଁ ପ୍ରିୟବ୍ରତ ଦାସ ଓ ସୁଦାମ ମୁର୍ମୁ, ସମ୍ପାଦକ ପଦ ପାଇଁ ଦେବାଶିଷ ମହାନ୍ତି ଓ ସହସମ୍ପାଦକ ଆଶିଷ କୁମାର ଘଡ଼େଇ, କୋଷାଧ୍ୟକ୍ଷ ପଦ ପାଇଁ ବସନ୍ତ କୁମାର ମାଝୀ ପ୍ରାର୍ଥୀ ରହିଛନ୍ତି। ସେହିପରି ସକ୍ରିୟ ସଦସ୍ୟ ପଦ ପାଇଁ ଅଭୟ କୁମାର ସେଠୀ, ଲୀନାରାଣୀ ସାହୁ, ରଘୁନାଥ ମୁର୍ମୁ, ରଞ୍ଜିତ କୁମାର ସାହୁ ଓ ଜୟନ୍ତ ବେହେରା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ସମର୍ଥକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିବା ହାବିଲଦାର ଓ କନେଷ୍ଟବଳମାନେ ନିଜ ନିଜ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ପ୍ରକାଶ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ସମ୍ପନ୍ନ ହୋଇଥିବା ବେଳେ ସଂଘର ସଦସ୍ୟମାନେ ଏକତା, ଶୃଙ୍ଖଳା ଓ ସଂଗଠନର ଶକ୍ତିର ପରିଚୟ ଦେଇଥିଲେ। ପ୍ରାର୍ଥୀମାନେ କହିଛନ୍ତି ଯେ ନିର୍ବାଚନ ହେବା ପରେ ହାବିଲଦାର ଓ କନେଷ୍ଟବଳମାନେ ବିଭିନ୍ନ ସମସ୍ୟାର ସମାଧାନ, ସେମାନଙ୍କର କଲ୍ୟାଣ ଓ ସେବାଗତ ସ୍ୱାର୍ଥର ସୁରକ୍ଷା ଓ ସଂଘକୁ ଅଧିକ ସୁଦୃଢ଼ କରିବାକୁ ପ୍ରାଥମିକତା ଦିଆଯିବ। ସଂଘର ପ୍ରତ୍ୟେକ ସଦସ୍ୟଙ୍କ ସହଯୋଗ ଓ ବିଶ୍ୱାସକୁ ସାଥୀ କରି ସଂଗଠନକୁ ଆହୁରି ସକ୍ରିୟ ଓ ଶକ୍ତିଶାଳୀ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ପୋଲିସ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗାମୀ ନିର୍ବାଚନକୁ ନେଇ ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ବୃଦ୍ଧି ପାଇଛି।
ଏଇ ଯେଉଁ ହାବିଲଦାର କନଷ୍ଟେବଳଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ମୋର ଖଗା ସାର୍ ସଭାପତି ରୂପେ ନିର୍ବାଚନରେ ଲଢ଼ୁଛନ୍ତି, ତାଙ୍କ ଆସ୍ଥାକୁ କିପରି ସୁସଂଗଠିତ କରିବୁ, ହାତକୁ ମୁଠାକୁ ଜୋର କରିବୁ, କିପରି ଲଢ଼େଇ ଆମର ଜୋର ରହିବ, ଭାଇମାନଙ୍କ ପ୍ରତି ଅନ୍ୟାୟକୁ ପ୍ରତିହାତ କରାଯିବ। ଯେଉଁ 4 ବର୍ଷ କାଳ ଯେଉଁ ଆଜି ଯେଉଁ ଭାଇମାନେ ଜିତାଇଥିଲେ, ସେମାନେ ଭାଇ ମାରଣ ନୀତି ଚାଲିଛି। ଆଜି ଯେଉଁ ଭାଇ ମାରଣ ନୀତିକୁ ପ୍ରତ୍ୟାଖ୍ୟାନ କରାଯିବ।
ଆଗାମୀ 11 ତାରିଖ ଦିନ ଯେଉଁ ଆମର ପୋଲିସ ସଂଘ ଇଲେକ୍ସନ ଅଛି, ସେଥିରେ ଆମର ଯେଉଁ ମୌଳିକ ଅସୁବିଧା ଭାଇ ଭଉଣୀମାନେ ସବୁ ଫେସ୍ କରୁଛନ୍ତି, ସେଇ ଜିନିଷକୁ ସବୁ ଆଖି ଆଗରେ ରଖିକି ମୁଁ ଆମର ଯେଉଁ ଖଗା ଦାସ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ରମା ସାହାଣୀ ତାଙ୍କ ଦଳରେ ମେମ୍ବର ଭାବରେ ଠିଆ ହେଇଛି।
ଚୋରିରେ ମାତିଛନ୍ତି, ଡେଭଲପମେଣ୍ଟକୁ ଜିରୋ କରିଦେଇଛନ୍ତି, ତାକୁ ପ୍ରତ୍ୟାହତ କରାଯିବ। ଖଗା ଭାଇଙ୍କର ନଥିଲା ପରେ ମଧ୍ୟ ଯେଉଁ ଭାଇମାନଙ୍କର କାମନା କରୁଛନ୍ତି, ଯେଉଁ ଭାଇମାନଙ୍କର ପାଖରେ ପହଞ୍ଚିବାର ଅନୁଭୂତି ଅଛି, ଭାଇମାନଙ୍କର ସହଯୋଗକୁ ଆହୁରି ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସହଯୋଗ କରିବା।
ଆଉ ସବୁ ଭଉଣୀମାନଙ୍କର ସୁବିଧା ଅସୁବିଧା ପାଇଁ ମୁଁ ମଧ୍ୟ ଆଗକୁ ଗୋଡ଼ କାଢ଼ିକି ବାହାରିକି ଆସିଛି।
ଆଉ ଆପଣମାନେ ଆଜିକାର ନିର୍ବାଚନର
ଯଦିର ପ୍ରଶ୍ନ ଉଠୁନାହିଁ ଯେ ନିର୍ବାଚନ ଜିତିବାଟା ପ୍ରାୟ ସତ ଜଣା ପଡ଼ିଗଲାଣି। କାହିଁକି ନା ସେମାନଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ ଭାଇମାନଙ୍କୁ ମାନେ ଠିକ୍ ଲାଗୁନାହିଁ। କାହିଁକି ମୁଁ କୌଣସି ପଦବୀ ଦର ନଥିଲା ନଥାଇ ମଧ୍ୟ ଭାଇମାନଙ୍କର ଦୀର୍ଘ ଦିନ ଧରି, 30 ବର୍ଷ ଧରି ଯିଏ ଯାହା କାମ କହିଛି, ମୋ ଦ୍ୱାରା ଯେତିକି ସମ୍ଭବ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ମୁଁ ସେବା ଦେଇ ଆସିଛି ଭାଇମାନଙ୍କୁ। ତେଣୁ ସେଇ ଯେଉଁ ବିଶ୍ୱାସ ମୋର, ଭାଇମାନେ ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବେ।
ଆପଣ ଦେଖୁଥିବେ ଏଇ ଭାଇମାନଙ୍କର ସମର୍ଥନ, ଏ ଯେଉଁ ବିଶାଳ ରାଲି ଆପଣ ନିଜେ ଦେଖୁଥିବେ। ଦୁଇଟା ଟର୍ମ, ବିଗତ ଦୁଇଟା ଟର୍ମ ଆମେ ଥିଲୁ, ଜିତିଥିଲୁ। ଭାଇମାନଙ୍କର ୱେଲଫେୟାର କାମ ବହୁତ କରିଛୁ ଆଉ ନିହାତି ୱେଲଫେୟାର କାମ କରିଛୁ ବୋଲି ଆଜି ସମର୍ଥନ ଆମେ ପାଇଛୁ। ଆଶା ରଖୁଛୁ ନିହାତି ବି ଏଥର ଆମେ ଜିତିବୁ। ଆଉ ରିଜର୍ଭ ପରିସର ଭିତରେ ଆମେ ଆକୋମୋଡେସନ୍ ଯେଉଁ ଅଛି, ସାହାଯ୍ୟ ଅଛି, ନିହାତି ଆମର ଟିକେ କମ ଲାଗୁଛି। ଆମେ ଏଇ ଟର୍ମ ପରେ ନିହାତି ଆଗକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ମୁଖ୍ୟତଃ କଥା, ସଂଘର ଯେଉଁ ପୋଲିସ ଭାଇମାନେ ବାହାରୁ ଆସୁଛନ୍ତି, ଏଠି ରହିବା ପାଇଁ ଟିକେ ଅସୁବିଧା ରହୁଛି, ବାରାକ୍ ଟିକେ ଅସୁବିଧା ରହୁଛି। ଆମେ ଆହୁରି ଅସୁବିଧାର ସମାଧାନ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଏଇଟା।
ଆପଣମାନେ ବହୁତ ସମସ୍ୟାକୁ ସମାଧାନ କରୁଛନ୍ତି, ତାଙ୍କ କ'ଣ ମାନେ କହିବେ? ଆଉ ଯେଉଁ ସମସ୍ୟା ବାକି ରହିଲା କରିବା, ଆପଣ ଯଦି ନିର୍ବାଚିତ ହେଲେ?
ଯାହା ବି ଯେତେ ଗୁଡ଼ିଏ ସମାଧାନ ଅସୁବିଧା ସମାଧାନ ରହିଯାଇଛି, ଆମେ ଏଇ ଟର୍ମ ପରେ ନିଶ୍ଚିତ ସମାଧାନ କରିବୁ। ଆଉ ଯେଉଁ ପୋଲିସ ଭାଇମାନେ ବାହାରୁ ଆସୁଛନ୍ତି, ରହିବା ପାଇଁ ବିଶେଷ କରି ବ୍ୟାରାକ୍ ଅସୁବିଧା, ଏଠି ଦୂରରୁ ଯେଉଁ ଅନ୍ୟ ଡାକ ନେଇକି ଆସୁଛନ୍ତି ପୋଲିସ ଭାଇମାନେ ରହିବା, ସେଇଟା ମୁଖ୍ୟତଃ ଅସୁବିଧା।
ମୁଁ ତ କହିବି, ଭାଇମାନଙ୍କର ସମର୍ଥନ ଦେଖି ମୁଁ ଜାଣୁଛି ମୁଁ 100% ଜିତିବି। ମୁଁ ଜିତିବା ସଙ୍ଗେ ସଙ୍ଗେ ମୋ ଦଳର ସମସ୍ତେ ଜିତିବେ, କାରଣ ମୁଁ ଦୁଇଥର ସମ୍ପାଦକ ଭାବେ ଜିତି ଆସିଅଛି। ଭାଇମାନଙ୍କ ଦୁଃଖ ସୁଖରେ ସବୁବେଳେ ସାହସ ଦେଇଛି। ନିଶ୍ଚିତ ଭାବେ ମୁଁ ଜିତିବି, ଏଇଟା ମୋର 100%।
ଏଇ ଯେଉଁ ଦୁଇ ଟର୍ମ ରହିଛନ୍ତି, ଏଥର ମାନେ ଆଶା ବୋଲି କେତେ ଆଶା କରୁଛନ୍ତି ଜିତିବା ପାଇଁ ନିର୍ବାଚିତ?
ମୁଁ 100ରୁ 100% ଭରସା ରଖିଛି, ମୁଁ ନିଶ୍ଚିତ ଜିତିବି। କାରଣ ଭଦ୍ରକ ଜିଲ୍ଲା 1993 ମସିହାରୁ ହେଇଥିଲା। ବହୁତ ଏଠି ନେତା ଦେଖେଇ ହେଉଛନ୍ତି, ଆମେ ନେତା ହେଇଛୁ, ମହାସଂଘରେ ଛିଡ଼ା ହେଇଛୁ, ବହୁତ ନା ମହାସଂଘରେ କରିଛୁ। ଭଦ୍ରକ ଜିଲ୍ଲା ଶାଖା ସଂଘରେ ଗୋଟେ ସଂଘ ଗୃହ କରିନଥିଲେ, ଆମେ ସଂଘ ଗୃହଟେ କରିଛୁ। ଭାଇମାନଙ୍କ ୱେଲଫେୟାରରେ ଆମେ ଛିଡ଼ା ହେଇଛୁ ଗୋଟେ ଆମର ରିଜର୍ଭ ଆଗରେ ଗୋଟେ ଏଟିଏମ୍ଟେ। ଭାଇମାନେ ଯେତେବେଳେ ଦରମା ପାଇଲେ କି ହଠାତ୍ କାଢ଼ିକି ଦେଇକି ଦେବେ କି କରିବେ, ଆମେ ଗୋଟେ ଏଟିଏମ୍ଟେ ବସେଇଛୁ। ମାନେ ଭାଇମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଦେଖିବା, ସେମାନଙ୍କ ଭିତରେ ଛିଡ଼ା ହେବା।
ଭାଇଙ୍କ ପାଖରେ ଯାଇ ଠିଆ ହେବା ଏବଂ ମେଡ଼ିକାଲଠୁ ଆରମ୍ଭ କରିକି ଯେକୌଣସି ସୁବିଧା ଅସୁବିଧାରେ ଭାଇଙ୍କ ପାଖରେ ଯାଇକି ସାଥ ହେଇକି ଠିଆ ହେଇଛନ୍ତି। ଦୀର୍ଘ ଦିନ ଧରି ଜିଲ୍ଲାରେ ଗୋଟେ ସଂଘ ଘର ବି ନଥିଲା। ଏଟିଏମ୍ଠୁ ଆରମ୍ଭ କରିକି ଯେଉଁ ବେରେକ୍ ମାନଙ୍କରେ ଗୋଟେ ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ଯେଉଁ ଆକ୍ୱାଗାର୍ଡ଼ଠୁ ଆରମ୍ଭ କରି ସବୁ ପ୍ରକାର କାମ, ନାନାଦି ପ୍ରକାର ଅସୁବିଧା ଆମେ ସଲ୍ଭ କରୁଛୁ। ଆଗାମୀ ଦିନରେ ବି ଆହୁରି ଉନ୍ନତିମୂଳକ କାମ କରିବୁ ଆଉ ଆପଣମାନଙ୍କର ଆଶୀର୍ବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।